ଘୋଷଣା ହେଲା ମାଟ୍ରିକ ପରୀକ୍ଷା ରେଜଲ୍ଟ ତାରିଖ। ଯେଉଁ ପିଲାମାନେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଗଲା ଯେ କେଉଁ ଦିନ ସେମାନଙ୍କର ମ୍ୟାଟ୍ରିକ ରେଜଲ୍ଟ ବାହାରିବ। ତାକୁ ନେଇ ସୂଚନା ଦେଇଛନ୍ତି ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ। ତେବେ କେଉଁ ଦିନ ମ୍ୟାଟ୍ରିକ ରେଜଲ୍ଟ ବାହାରିବ, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛ ପିଲାମାନେ, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ଚ୍ୟାନେଲର ବେଲ୍ ଆଇକନ୍ ପ୍ରେସ୍ କରିଦେବ। କାରଣ ଯେତେବେଳେ ବି ତୁମର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ସଙ୍ଗେ ସଙ୍ଗେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତୁମମାନେ ଜାଣିପାରିବ। ଏ ବର୍ଷ 5,60,000 ପିଲା ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କ ମନରେ ଏବେ ଗୋଟିଏ ହିଁ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ ଦିନ ଆମର ମ୍ୟାଟ୍ରିକ ରେଜଲ୍ଟ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ। କାରଣ ମାଟ୍ରିକ ପରୀକ୍ଷାଟି ପିଲାମାନଙ୍କ ମନରେ ବହୁତ ଭୟ ଥାଏ, କାରଣ ସେମାନଙ୍କର ଜୀବନର ପ୍ରଥମ ପରୀକ୍ଷା ହେଇଥାଏ ମାଟ୍ରିକ ପରୀକ୍ଷା। ତେଣୁ ଏହା ବିଷୟରେ ଗୋଟେ ପ୍ରେସ୍ ମିଟ୍ କରିକି ଆମର ଯିଏ ବୋର୍ଡର ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ, ସେ ସୂଚନା ଦେଇଛନ୍ତି ଯେ କେଉଁ ଦିନ ପିଲାମାନଙ୍କର ମ୍ୟାଟ୍ରିକ ରେଜଲ୍ଟ ବାହାରିବ। ଯଦି ଶ୍ରୀକାନ୍ତ ତରାଇଙ୍କର ସାମ୍ବାଦିକ ପ୍ରେସମିଟ୍କୁ ଦେଖିବା, ତାହେଲେ ସେ ସୂଚନା ଦେଇଛନ୍ତି ପାଖାପାଖି ଯେଉଁ ଭ୍ୟାଲୁଏସନ୍ ବା ଯେଉଁ ମୂଲ୍ୟାୟନ, ଖାତା ମୂଲ୍ୟାୟନ ସରିଯାଇଛି, କିନ୍ତୁ ଆଉ 5% ପାଖାପାଖି ଖାତା ଆମର କ'ଣ ହେଇଛି, ସରିନି। ତେଣୁ ସେ ଆଶା କରୁଛନ୍ତି ଏବେ 2-3 ଦିନ ଭିତରେ, ଅର୍ଥାତ୍ ଏପ୍ରିଲ 3-4 ଭିତରେ ଆମର ଖାତା ଦେଖା ସରିଯିବ। ଖାତା ଦେଖା ସରିଗଲା ପରେ ତାଙ୍କର ଯେଉଁ ମାର୍କ ଅପଡେସନ୍ ଗୋଟେ ପ୍ରକ୍ରିୟା ଚାଲିବ ଗୋଟେ ମାସେ ଧରି। ତେଣୁ ଏଇ ଭିତରେ ଯଦି ଆମେ ଦେଖିବା, ତାହେଲେ ମେ ପ୍ରଥମ ସପ୍ତାହରେ, ଅର୍ଥାତ୍ ମେ 5 ତାରିଖ ଦିନ ମ୍ୟାଟ୍ରିକ ରେଜଲ୍ଟ ବାହାରିବ ବୋଲି ସୂଚନା ଦେଇଛନ୍ତି ଆମର ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ଯେଉଁ ପିଲାମାନେ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖବର ଯେ ମ୍ୟାଟ୍ରିକ ରେଜଲ୍ଟ ଆମର ମେ 5 ତାରିଖ ଦିନ ବାହାରିବା ପାଇଁ ଯାଉଛି। ତେଣୁ ଯେଉଁ ପିଲାମାନେ ଅପେକ୍ଷା କରିବା ଥିଲେ ଯେ କେଉଁ ଦିନ ଆମର ରେଜଲ୍ଟ ବାହାରିବ, ତାଙ୍କ ପାଇଁ ବହୁତ ହି ବଡ଼ ଅପଡେଟ୍ ଆସିଗଲା ଯେ ମେ 5 ତାରିଖ, ଅର୍ଥାତ୍ ମେ ପ୍ରଥମ ସପ୍ତାହ, ମାନେ 1ରୁ 7 ତାରିଖ ଆମେ ଧରି ନେବା, 5 ତାରିଖରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ ପିଲାମାନେ। ତେଣୁ ଯେଉଁ ପିଲାମାନେ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବଡ଼ ଖବର। କିମ୍ବା ସେମାନେ ଯଦି କେହି ଦେଖୁଛନ୍ତି ଭିଡ଼ିଓ, ତାଙ୍କର ଭାଇ ଭଉଣୀ ଯଦି କିଏ ପରୀକ୍ଷା ଦେଇଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ଯଦ୍ୱାରା କି ସେମାନେ ସୂଚନା ପାଇପାରିବେ ଯେ ମେ 5 ତାରିଖ ଦିନ ସେମାନଙ୍କର ମ୍ୟାଟ୍ରିକ ରେଜଲ୍ଟ ବାହାରୁଛି।